ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ବିଜେପୁର ନିର୍ବାଚନ ମଣ୍ଡଳୀର କଚ୍ଚା ଘର ଥିବା ପ୍ରାୟ 34,000 ପରିବାରକୁ ପକ୍କା ଘର ମିଳିବ। ସେଭଳି ପ୍ରାୟ 1120 କୋଟି ଟଙ୍କା ବ୍ୟୟରେ ଦୁଇଟି ମେଗା ପାଇପ୍ ଯୋଗାଣ ପ୍ରକଳ୍ପ ହେବ। ଏହାଦ୍ୱାରା ବରଗଡ଼ ଜିଲ୍ଲାର 505 ଗାଁର 8 ଲକ୍ଷ ଲୋକେ ଉପକୃତ ହେବେ। ଆଗାମୀ 2 ବର୍ଷ ମଧ୍ୟରେ ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତି ଗାଁ ସହିତ ଘରକୁ ପାଇପ୍ ପାଣି ଯୋଗାଣ କରାଯିବ। ଗାଇସିଲଟ ବ୍ଲକରେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ଏକ ନୂଆ ମେଗା ଉଠା ଜଳସେଚନ ପ୍ରକଳ୍ପରେ ଅଙ୍ଗ ନଦୀରୁ ପାଣି ଯୋଗାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 48 କୋଟି ଟଙ୍କା। ଏହାଦ୍ୱାରା ଚାଷୀଙ୍କ 3000 ଏକର ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ରହିଛି। ଏହା ସହିତ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ନଦୀରେ ଜଳସେଚନ ପ୍ରକଳ୍ପ ଏବଂ ପ୍ରାୟ 3000 ଡିପ୍ ବୋରୱେଲ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ବିଜେପୁର ଏବଂ ବରପାଲି ଏନ୍ଏସିରେ ଜଳ ଯୋଗାଣ, ସଡ଼କ, ଡ୍ରେନେଜ୍, ଟାଉନ୍ ହଲ୍, କଲ୍ୟାଣ ମଣ୍ଡପ, କମ୍ୟୁନିଟି କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ ଓ ପାର୍କ ଆଦି ନିର୍ମାଣ କରାଯିବ। ଏଥିପାଇଁ ଉଭୟ ସହର ଲାଗି ପ୍ରାୟ 40 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଆଗାମୀ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସରିବ। ଗାଇସିଲଟ ତହସିଲ ଅଧୀନରେ ତିନିଟି ନୂଆ ଆର୍ଆଇ ସର୍କଲ ଗୁଦେରପାଲି, ତାଲପାଲି ଓ ଡାଙ୍ଗବାହାଲ ଗଠନ ହେବ। ବିଜେପୁର ବ୍ଲକର ତାଲପଦରଠାରେ ଖୋଲିବ ନୂଆ ପିଏଚ୍ସି। ବିଜେପୁରରେ ଏକ ନୂଆ ସରକାରୀ ଆଇଟିଆଇ ଖୋଲିବ। ଏହାଛଡ଼ା ଗାଇସିଲଟ ଓ ବରପାଲିରେ ଦୁଇଟି ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ହେବ। 80 କିଲୋମିଟର ବ୍ୟାପୀ ଚାରିଟି ନୂଆ ସଡ଼କ ବିକାଶ ପ୍ରକଳ୍ପ ଏବଂ ଗୋଟିଏ ବ୍ରିଜ୍ ପାଇଁ ପ୍ରାୟ 82 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ୟାକେଜର କାର୍ଯ୍ୟକାରିତା ନେଇ ପ୍ରତି 2 ମାସରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଜୀବିକା ଏବଂ ଅନ୍ୟ କ୍ଷେତ୍ର ପାଇଁ ପାର୍ଟ 2 ପ୍ୟାକେଜ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଜେପୁରରେ 300 ଗାଁ ଅଛି, ଆଉ 200 ଗାଁ ଅନ୍ୟ ନିର୍ବାଚନ ମଣ୍ଡଳୀ ହେବ ଏବଂ ରାସ୍ତା ବି ଯେଉଁ ଘୋଷଣା କରାହେଇଛି, ଅନ୍ୟ ନିର୍ବାଚନ ମଣ୍ଡଳୀ ସଂଯୁକ୍ତ ରାସ୍ତା ଗୁଡ଼ାକ ଦିଆହେଇଛି। ଆମେ ଅତ୍ୟନ୍ତ ଗର୍ବିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଚାଷୀମାନଙ୍କ ପାଇଁ ଏବଂ ମାଆମାନଙ୍କ ପାଇଁ ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରିଛନ୍ତି। ତାରପରେ ସେ ଫୋକସ୍ରେ ବରଗଡ଼କୁ ନେଇଛନ୍ତି ଏବଂ ହାରାହାରି 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ୟାକେଜ୍ ଘୋଷଣା କରିଛନ୍ତି।
ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ଅଞ୍ଚଳ ବିଜେପୁର ଆଜି ବିକାଶରୁ ବହୁତ ପଛରେ ରହିଥିଲା, ଏଠି ବିକାଶ ତାକୁ ତୁରନ୍ତ ନଜର ଦେଲେ ଏବଂ ଯେଉଁ ସବୁ ପ୍ୟାକେଜ ଘୋଷଣା କରିଛନ୍ତି ବିଜେପୁର ପାଇଁ ସ୍ୱାଗତଯୋଗ୍ୟ ସବୁ ଏବଂ ନିଶ୍ଚିତ ଭାବରେ ଗୋଟେ ବିଜେପୁରକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ତିଆରି କରିବାରେ ମାନନୀୟ ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ରହିଛନ୍ତି।